ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରେମିକ ଦୁଆରେ ଗର୍ଭବତୀ ପ୍ରେମିକାକୁ ହତ୍ୟା। ଗଞ୍ଜାମ ହିଞ୍ଜିଳି ଥାନା ଖରିଗାଁ ଗାଁରେ ଅଭାବନୀୟ ଘଟଣା। ଗଞ୍ଜାମ ହିଞ୍ଜିଳି ଥାନା ଖରିଡ଼ା ଗାଁରେ ଅଭାବନୀୟ ଘଟଣା। ନ୍ୟାୟ ପାଇଁ ଧାରଣାରେ ବସିଥିବା ଗର୍ଭବତୀ ପ୍ରେମିକା ଟାଙ୍ଗିଆରେ ହାଣିଦେଲା ପ୍ରେମିକର ଭାଇ। ଶିକ୍ଷକକୁ ଅଣଶୈକ୍ଷିକ କାର୍ଯ୍ୟରୁ ଅବ୍ୟାହତି, ସୁରକ୍ଷା ସହିତ ଏଡିଡବ୍ଲ୍ୟୁଙ୍କ ବିରୁଦ୍ଧରେ ବିଶାଳ ପଦଯାତ୍ରା। ଶିକ୍ଷକଙ୍କ ସମ୍ମାନ ରକ୍ଷା ଏବଂ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ କରିବା ଦାବିରେ ସ୍ୱାଭିମାନ ପଦଯାତ୍ରା। 2 ବର୍ଷ ହେଲା 1800 ଆବେଦନକାରୀଙ୍କୁ ମିଳୁନାହିଁ ଭତ୍ତା। କାହାର ବୟସ 70 ଛୁଇଁଲାଣି ତ କିଏ ବିଧବା ହେବାର 10 ବର୍ଷ ହେଲାଣି। ବାର୍ଦ୍ଧକ୍ୟ ଅବସ୍ଥାରେ ପ୍ରଶାସନିକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ଭିଜିଲାନ୍ସ ଜାଲରେ ବଙ୍ଗୋମୁଣ୍ଡା ତହସିଲ ଅଫିସ କୋର୍ଟ ଅମିନ। ଜମି ପାର୍ଟିସନ ବାବଦକୁ 15,000 ଟଙ୍କା ଲାଞ୍ଚ ନେଉଥିଲେ, ଧରାପଡ଼ିଲେ ଅମିନ ନିର୍ମଳେନ୍ଦୁ କବି। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାପୁର ବଜାରରେ ବୁଲିଲା ବୁଲଡୋଜର। ସରକାରୀ ଜାଗାରେ ଗଢ଼ି ଉଠିଥିବା ଦୋକାନ ଘର ଜବରଦଖଲ ଉଚ୍ଛେଦ। ପୂର୍ବରୁ 3 ଥର ନୋଟିସ୍ ହେବା ସହ ଉଚ୍ଛେଦ ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ କରିଥିଲା ପ୍ରଶାସନ। ଥଇଥାନ କରିବାକୁ ବ୍ୟବସାୟୀଙ୍କ ଦାବି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜାମ ହିଞ୍ଜିଳି ଥାନା ଖରିଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ପ୍ରେମିକ ଦୁଆରେ ନ୍ୟାୟ ପାଇଁ ଧାରଣାରେ ବସିଥିବା ଗର୍ଭବତୀ ପ୍ରେମିକାକୁ ହତ୍ୟା। ଶବ ପାଖେ କାନ୍ଦୁଛି 3 ବର୍ଷର ଛୁଆ। ନ୍ୟାୟ ପାଇଁ ଧାରଣାରେ ବସିଥିବା ପ୍ରେମିକାକୁ ହତ୍ୟା କଲା ପ୍ରେମିକର ଭାଇ। ହତ୍ୟାର ଶିକାର ହୋଇଥିବା ପ୍ରେମିକ ହେଲେ 21 ବର୍ଷୀୟ ପୂଜା ସ୍ୱାଇଁ। ସେ ନିଜ ପ୍ରେମିକ ଘର ସମ୍ମୁଖରେ 3 ବର୍ଷର ଛୁଆକୁ ଧରି ଧାରଣାରେ ବସିଥିଲେ। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତକୁ ଖୋଜୁଛି। ଶିକ୍ଷକଙ୍କୁ ଅଣଶୈକ୍ଷିକ କାର୍ଯ୍ୟରୁ ଅବ୍ୟାହତି ଓ ସୁରକ୍ଷା ସହିତ ଏଡିଡବ୍ଲ୍ୟୁଙ୍କ ଉଚ୍ଚାରଣ ଓ ଆଚରଣ ବିରୋଧ କରି ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷଣ ସଂଘ ମୟୂରଭଞ୍ଜ ପକ୍ଷରୁ ବିଶାଳ ସ୍ୱାଭିମାନ ପଦଯାତ୍ରାରେ ଏସ୍ଏସ୍ଡି ସ୍କୁଲର ହଜାର ହଜାର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଶିକ୍ଷକଙ୍କ ସମ୍ମାନ ରକ୍ଷା ଏବଂ ସେମାନଙ୍କୁ କେବଳ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ କରିବା ଦାବିରେ ଆଜି ଏହି ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ବାରିପଦା ସହରସ୍ଥିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତା ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ କଣ ରହିଛି ତାଙ୍କର ଅଭିଯୋଗ ଆଉ କଣ ରହିଛି ତାଙ୍କର ଦାବି, ସେ ବିଷୟରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। 2 ବର୍ଷ ହେଲା 1800 ଆବେଦନକାରୀଙ୍କୁ ମିଳୁନାହିଁ ଭତ୍ତା। କାହାର ବୟସ 70 ଛୁଇଁଲାଣି ତ କିଏ ବିଧବା ହେବାର 10 ବର୍ଷ ହୋଇଗଲାଣି। ହେଲେ ଏହି ଗରିବ ଆଦିବାସୀ ହିତାଧିକାରୀମାନେ ବର୍ଷ ବର୍ଷ ଧରି ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇଁ ଆବେଦନ କରିଥିଲେ ସୁଦ୍ଧା ଏମାନଙ୍କୁ ମିଳିପାରୁନାହିଁ ସରକାରୀ ଭତ୍ତା। ଏମାନେ ପଞ୍ଚାୟତ ଅଫିସରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ପ୍ରତି ସପ୍ତାହରେ ଏମାନେ ତାଙ୍କ ଅଭିଯୋଗ ନେଇ ବ୍ଲକ ଅଫିସ ଆସୁଛନ୍ତି ଆଉ ଅଧିକାରୀମାନଙ୍କ ଆଶ୍ୱାସନା ଦେଇ ଫେରିଯାଉଛନ୍ତି। କେବଳ ଏହି 40 କି 50 ହିତାଧିକାରୀ ନୁହନ୍ତି, ସବଡେଗା ବ୍ଲକର 1800ରୁ ଅଧିକ ହିତାଧିକାରୀଙ୍କ ଏହି ସମାନ ଅବସ୍ଥା ରହିଛି। ହେଲେ ଏହି ହିତାଧିକାରୀମାନଙ୍କର କଣ ରହିଛି ଅସୁବିଧା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
କିଏ ବାର୍ଦ୍ଧକ୍ୟ ଭତ୍ତା ପାଇଁ ତ କିଏ ବିଧବା ଭତ୍ତା ପାଇଁ, ଏଭଳି ଅନେକ ଯାହା ହିତାଧିକାରୀ ଅଛନ୍ତି, ସେମାନେ ବାରମ୍ବାର ଦୌଡ଼ିଲେ ସୁଦ୍ଧା ବ୍ଲକ ଅଫିସକୁ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ହୋଇପାରୁନାହିଁ। ଏଭଳି କିଛି ଅଭିଯୋଗ ଆସିଛି ସବଡେଗା ବ୍ଲକରୁ। ପାଖାପାଖି 1800ରୁ ଅଧିକ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ପାଖାପାଖି 2 ବର୍ଷ କି ଗୋଟିଏ ବର୍ଷ ହେଲା ଆଉ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଭତ୍ତା ମିଳିପାରୁନାହିଁ। ଗୋଟେ କ୍ଷେତ୍ରରେ ଯଦି ଆମେ କହିବା, କିଏ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି, କିଏ ବିଧବା ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି, କିଏ ଭିନ୍ନକ୍ଷମ ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି। ଏଭଳି ଅନେକ କ୍ଷେତ୍ରରେ ଅନେକ ଯାହା ହିତାଧିକାରୀମାନେ ଅଛନ୍ତି, ସେମାନେ ଆଜି ଏଠି ବ୍ଲକକୁ ଦ୍ୱାରସ୍ଥ ହୋଇଛନ୍ତି ଏବଂ ବ୍ଲକରେ ଆପଣ ଦେଖୁଛନ୍ତି ଏ ସମସ୍ତେ ଜଣେ ଜଣେ ହିତାଧିକାରୀ। ଏଇ ଯେଉଁମାନେ ପାଖାପାଖି ବର୍ଷେରୁ ଅଧିକ, 2 ବର୍ଷରୁ ଅଧିକ ହେଇଯିବ, ସେମାନେ ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି ଆଉ ଆଜି ଦ୍ୱାରସ୍ଥ ହେଇଛନ୍ତି ଏ ବ୍ଲକ କାର୍ଯ୍ୟାଳୟକୁ। ଆଲୋଚନା କରିବା। ତମ ନାଁଟା କାଣା ଗୋ ମା?
ଗୋରେତି ସାରେଙ୍ଗା।
କାଣା କାଁ ଭତ୍ତା ଆପ୍ଲାଏ କରିଛ?
60 ବର୍ଷର।
ବୁଢ଼ା ଭତ୍ତା?
ହଁ।
ତ କେତେ ଦିନ ହେଲା ନା ଆପ୍ଲାଏ କରିଛ?
2 ବର୍ଷ ହେଲା ଅନଲାଇନ୍ କରି ସେଟା।
ନିହା ମିଲେ?
ନିହା ମିଲେ।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା। ସୁଭଦ୍ରା ପଇସା ହେଲେ ମିଳୁନି। ତୁ ତ 60 ବର୍ଷ ହେଇଗଲା କହିଲେ, ଆଉ ସେ ପତ୍ର ଟୁଲା ହେଲେ ମୋତେ ମନା କରିଦେଲେ, ତୁ ବିଧବା କି ଭତ୍ତା ଯୋଗ୍ୟତା କହିଲେ। ଏମିତି ବହୁତ ଅସୁବିଧା ହେଉଛି।
ଆଉ ବୁଢ଼ା ଭତ୍ତା ବି ନେଇ ଦେବା?
ନେଇ ଦେବାର ଆଜ୍ଞା।
ତମର ନା କାଣା ଗୋ?
ମାରିଆମ କୁଲୁ।
କାଣା ହେଇଛି ତମର? କାଁ ଭତ୍ତା ଆପ୍ଲାଏ କରିଥିଲ?
ଆମର ହେଲେ 60 ବର୍ଷ କରିଛୁ।
କେତେ ବର୍ଷ ହେଲାନ ଆପ୍ଲାଏ କରିଛ?
2 ବର୍ଷନୁ ବେଶୀ ହେଇଗଲାନି।
ନି ମିଲବାର ଭତ୍ତା?
ନାହିଁ।
ତ ଏ ସମାନ ଅବସ୍ଥା ଆପଣ ଦେଖୁଛନ୍ତି, ଏମାନଙ୍କୁ ବର୍ତ୍ତମାନ 60 ବର୍ଷରୁ ଅଧିକ ହେଇଗଲା, ସେଥିପାଇଁ ବର୍ତ୍ତମାନ ତାଙ୍କୁ ସୁଭଦ୍ରା ଟଙ୍କା କିସ୍ତି ଟଙ୍କା ମିଳିପାରୁନାହିଁ। ଅନ୍ୟପଟେ 2 ବର୍ଷ ହେଇଗଲା ଏମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି, ସେ ଟଙ୍କା ମଧ୍ୟ ମିଳିପାରୁନାହିଁ। ତୁମ ନାଁଟା କାଣା ବାବା?
ଗୋବିନ୍ଦ କିଡ଼।
ଗୋବିନ୍ଦ କିଏ?
କିଡ଼।
କେନ୍ ଗାଁ ତୁମର?
ଯମୁନା।
କାଁ ଭତ୍ତା ଆପ୍ଲାଏ କରିଛ?
ଏ ବାର୍ଦ୍ଧକ୍ୟ ଭତ୍ତା।
କେତେ ବର୍ଷ ହେଇଗଲା?
65 ବର୍ଷ ହେଇଗଲା ଆଜ୍ଞା।
ଯେ କେବେନୁ ଆପ୍ଲାଏ କରଲ?
2 ବର୍ଷ ହେଇଯିବା।
ମିଲୁଛେ?
ନିହା ମିଲେ ଆଜ୍ଞା।
ନିହା ମିଲେ?
ହଁ, ଆଉ 2 ମାସ ବାଦେ ମିଲବା କରା, ଆଉ ଆସିବ କହିଛନ୍।
2 ମାସ ପରେ ମିଲବା କହୁଛନ୍?
ନି ଆସିବ କହୁଛନ୍, ଆଉ ନି ମିଲବା।
କେତେ ଥର ଆଇଲନ ଇନକେ ଅଫିସ ଇନକେ?
2 ଥର କାହିଁ ଆସିଲୁ ଆଜ୍ଞା।
ବହୁତ ଆଇଲନ?
ହୁଁ।
ଅସୁବିଧା ହଉଛେ?
ବହୁତ ଅସୁବିଧା ହେଉଛି ଆଜ୍ଞା, କାମ କରିପାରିଲେ ତ।
ତ ଏଭଳି ଅବସ୍ଥା ବର୍ତ୍ତମାନ ଦେଖାଦେଉଛି। ପାଖାପାଖି ବୟସ 65 ଉପରେ ହେଲାଣି, କିନ୍ତୁ ଅନେକ ଥର ସେମାନେ ଏ ବ୍ଲକ ଅଫିସକୁ ଦୌଡ଼ୁଛନ୍ତି, ନୟାନ୍ତ ହେଉଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କୁ ଏଠି ସୁବିଧା ମିଳିପାରୁନାହିଁ। ତୁମ ନାଁଟା କାଣା କମା?
ଜାନକୀ ମୁର୍ମୁ।
ହେଁ?
ଜାନକୀ ମୁର୍ମୁ।
କାଁ ଭତ୍ତା ଆପ୍ଲାଏ କରିଛ?
ହେଇ 60 ବର୍ଷ।
60 ବର୍ଷ ଭତ୍ତା?
ହଁ।
ହେଁ?
ହଁ।
କେବେ କେତେ ଦିନ ହେଇଗଲା ଆପ୍ଲାଏ କରିଛ?
2 ବରଷ ହେଇଗଲା।
2 ବରଷ ହେଇଗଲା?
ହଁ।
ମିଳିଲା ନ?
ନିହା।
କେବେ ଦେବେ ସିନା ସରକାର?
ନାଇଁ।
କେବେ ଦେବେ?
କେବେ ଦେବେ ଯେ କାଁ ଜାଣୁ ଆମେ।
ନି ଜାନବାର?
ନି ଜାନବାର ବୋଲତେ ଆଇଛୁ।
ତମର ନାଁ କାଣା ଗୋ?
ଫୁଲମିତ।
କେତେ ବର୍ଷ ହେଲା ତମକେ?
2 ବରଷ ହଉଛେ ଅପ୍ଲାଏ କରିଛୁ ଯେ।
ଅପ୍ଲାଏ କରିଛ? ବୋଲେ କାଣା କହେସନ୍ ଆସିଲେ ଇନକେ?
ଯାଇଛେ ତ କହେସନ୍ ଯେ କେବେ ଆଇବା ତ।
ଇଏ ସମସ୍ତଙ୍କର ସମାନ କାହାଣୀ। ଇଏ ମଧ୍ୟ ମଉସା ଅଛନ୍ତି, ଆପଣଙ୍କ ନାଁଟା କାଣା?
ପ୍ରଫୁଲ୍ଲ ପଟେଲ।
ପ୍ରଫୁଲ୍ଲ ପଟେଲ। କାଁ ଭତ୍ତା ଆପ୍ଲାଏ କରିଛନ୍ ଆପଣ?
ଏ ପଞ୍ଚାୟତ ବୁଢ଼ା ଇର 60 ବର୍ଷିଆଟା।
କେତେ ବର୍ଷ ହେଲା ଆପ୍ଲାଏ କରିଛନ୍?
ବର୍ଷେ ଉପରେ, ବର୍ଷେ 4 ମାସ ହେଇଗଲାନି।
ତ ନା ଆଇଲେ କାଣା କହେସନ୍?
କହେସନ୍ ହଁ ତମର ହେଲାନି କହିକିରି ଆସବା କହେସନ୍, ନି ହେବା।
ନି ହେବାର?
ନି ହେବା।
ଏ ସମସ୍ତଙ୍କ ସମାନ ଅବସ୍ଥା। କିଛି ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏଠି। ମ୍ୟାଡ଼ାମ୍, କ'ଣ ସ୍ଥିତି ରହିଛି ଆପଣଙ୍କର ବ୍ଲକରେ, ଏତିକି ଲୋକ ଆଜି ଆସିକି ଏଠି ରୁଣ୍ଡ ହୋଇଛନ୍ତି ଭତ୍ତା ପାଇଁ?
ଆମେ ପ୍ରତ୍ୟେକ ବୁଧବାର ଆସୁଛୁଁ, ଯେନ୍ଟାକି ଆମର ଯାହା ବି ଅଛେ ଇସ୍ୟୁ ନେଇକିରା। ଏଇଟା ତ ବୃଦ୍ଧା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ଲାଗି ଆସିଛନ୍ ଆଇଜ୍। ତ ଆମର ଯେତେବେଲେ ବି ଆସୁଛୁଁ, ଦେଖୁଛୁଁ ଯେ ଆମେ ଫିଲ୍ଡ ଏରିଆ ଥି ଯାଇକିରା ମାନେ ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍। ତ ସେଇଟା ଦେଖିକିରା ଆମେ ପ୍ରତ୍ୟେକ ବୁଧବାର ଇନେ ଗ୍ରିଭାନ୍ସ ଡେ ରଖିଛୁଁ। ତ ଯେତେବେଲେ ବି ଆସିଲେ ଏମାନେ କହୁଛନ୍ ଯେ ଉପର ଆଡ଼େ ଦେଇଛୁଁ, ପକା ହେଇଛେ, ନିହା ଆସେ କହିକିରା। ଏମିତି 1800 ମାନେ ହିତାଧିକାରୀ ଅଛନ୍, ଯେନ୍ଟାକି ସେମାନେ ପାଇ ନି ପାରବାର୍ ଆଉ ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍। ଆସୁଛନ୍ ବାରମ୍ବାର, ଆସିକିରା ମାନେ ଇନେ ମାନେ ହତାଶ ହେଇକିରା ଫେରୁଛନ୍ ସେମାନେ। ତ ଘରେ ବି ସେମାନକେ ଅସୁବିଧା ହଉଛେ, ଯେନ୍ଟାକି ମାନେ ତାଙ୍କର ଚଲବାର୍ ଲାଗି ବି ଅସୁବିଧା ହଉଛେ। ପୁଅ ବୋହୂ ବି ମାନେ କି ଇଏ କରୁଛନ୍, ହତାଦର କରୁଛନ୍। ତ ସେମାନେ ଆସୁଛନ୍ ବାରମ୍ବାର, ହତାଦର ହଉଛନ୍। ତ ସେଥିର୍ଲାଗି ଆମେ ଆଜ୍ ମହିଳା ସଂଗ୍ରାମ ସମିତି ତରଫରୁ ଗୋଟେ ଆଜ୍ ଇନେ ରାଲିଟେ ରଖିଛୁଁ। ଆଉ ଇନେ ଆମର ଆସିଛନ୍ ମାନେ 100 ପାଖାପାଖି ମା ମାନେ ଆସିଛନ୍, ବାପା ମାନେ। ଆଉ ଏଠାନେ ବିଡ଼ିଓକେ ଆଜ୍ ଆମେ ଦାବିପତ୍ରଟା ଦେମୁ।
ତ ନିହାତି ଭାବରେ ଏ ପରିସ୍ଥିତି ରହିଛି, କାହାକୁ ବୟସ 65 ଛୁଇଁଲାଣି ତ କିଏ 70 ପାର ହେଇଗଲାଣି, କାହାର ସ୍ୱାମୀ ମରିବାର 10 ବର୍ଷ ହେଲାଣି ତ କିଏ ଭିନ୍ନକ୍ଷମ ଜନ୍ମରୁ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭତ୍ତା ପାଇପାରୁନାହିଁ। ଏଭଳି ସ୍ଥିତି କିଛି ଗ୍ରାଉଣ୍ଡ ଜିରୋରେ ରହିଛି। ଆଉ ଆଜି ସମସ୍ତେ ଏକତ୍ରିତ ଅବସ୍ଥାରେ ଏ ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଭତ୍ତା ପାଇବା ପାଇଁ ହକଦାର ରହିଛନ୍ତି, ସେମାନେ ସିଧାସଳଖ ଭାବରେ ସବଡେଗା ବ୍ଲକ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ବିଡ଼ିଓଙ୍କ ପାଖରେ ସେମାନେ ଏଠି ତାଙ୍କର ଦାବିପତ୍ର ଦେଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ଭତ୍ତା ପାଇବା ପାଇଁ, ସେମାନଙ୍କୁ ସରକାର କେବେ ଭତ୍ତା ପ୍ରଦାନ କରୁଛନ୍ତି। ଏ ସବଡେଗାରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍ଗ, ଦେବାଶିଷ କବି, କନକ ନ୍ୟୁଜ୍।
ଯାଜପୁର ଦଶରଥପୁର ବ୍ଲକର ଦହିବରା ଘଟଣା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 7ଟି ଗ୍ରାମରେ ଦହିବରା ଖାଇ ଶତାଧିକ ଲୋକେ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଆକ୍ରାନ୍ତଙ୍କୁ ଦଶରଥପୁର ଓ ମଙ୍ଗଳପୁର ସିଏଚସି ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଥିବା ବେଳେ ବ୍ଲକ ଅଧୀନ ଦଶରଥପୁର ପଞ୍ଚାୟତ ନିଆରି ସାହିରେ 72 ବର୍ଷୀୟା ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ଦୃଷ୍ଟିରେ ରଖି ଦଶରଥପୁର ଥାନା ପୁଲିସ ଦହିବରା ବ୍ୟବସାୟୀ ସର୍ବେଶ୍ୱର ସାହୁକୁ ଗିରଫ କରିକି ପଚରାଉଚରା କରୁଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଦଶରଥପୁର ଥାନାରେ ଅଭିଯୋଗ ହେବା ପରେ ପୁଲିସ ଦହିବରା ବେପାରୀର ପତ୍ନୀକୁ ଥାନାକୁ ଡକାଇ ପଚରାଉଚରା କରିଥିଲା। ପରେ ସର୍ବେଶ୍ୱର ଖାଦ୍ୟ ସୁରକ୍ଷା ଆଇନ ଭଙ୍ଗ କରିଥିବା ଅଭିଯୋଗ ଆଧାରରେ କୋର୍ଟ ଚାଲାଣ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବୁଲା ବିକାଳି ଓ ଫାଷ୍ଟଫୁଡ ଦୋକାନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଥିବା କହିଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ବାହାର ଯେଉଁ ବୁଲା ଦୋକାନୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ବନ୍ଦ କରୁଛୁ, କାହିଁକି ନା ଗଲା ବର୍ଷ ଏଇ ସମୟରେ ମଧ୍ୟ ଏପିଡେମିକ୍, ଡାଇରିଆ ଏପିଡେମିକ୍ ହେଇଥିଲା, ହଇଜା ହେଇକି ଲୋକ ପ୍ରାଣ ହରାଇଥିଲେ। ଏବେ ମଧ୍ୟ ଏଇ 2 ଦିନ ତଳେ କେତୋଟି ଅଲଗା ଜାଗାରେ ଭିତରେ ଡାଇରିଆ ଏପିସୋଡ଼ ହେଇଛି ବୋଲି ଆମେ ତାକୁ ପ୍ରିଭେଣ୍ଟିଭ୍ ମେଜର ହିସାବରେ ସବୁତକ ଫୁଡ଼୍ ଏଇନେ ବାହାର ଫୁଡ଼୍ ଉଠା ଦୋକାନୀମାନଙ୍କୁ 7 ଦିନ ପାଇଁ ବନ୍ଦ କରିବାକୁ କହିଛୁ, ବାହାରେ ଯେମିତି ବିକାବିକି ନ କରିବେ, ଯାହାଦ୍ୱାରା କି ସଂକ୍ରମଣ ନ ହେବ ଏବଂ ଆମ ଯାଜପୁରବାସୀ ସୁସ୍ଥ ରହିବେ।
ଲୋକମାନେ ଅଭିଯୋଗ କରିବାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ, କିନ୍ତୁ ବର୍ତ୍ତମାନ ପ୍ରଶାସନ ଲୋକଙ୍କ ନିକଟକୁ ଆସି ଅଭିଯୋଗ ଗ୍ରହଣ କରୁଛି ଓ ସମାଧାନ ମଧ୍ୟ କରୁଛି। ବରୀ ବ୍ଲକ ଅଧୀନସ୍ଥ ଅଟିରା ପଞ୍ଚାୟତରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 33 ଜଣଙ୍କ ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିବା ବେଳେ ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା ସମ୍ପର୍କିତ ଆବେଦନ ଆସିଛି। ଏହି ଶିବିରରେ ନୂତନ କରି ଦାୟିତ୍ୱ ଗ୍ରହଣ କରିଥିବା ବରୀ ବିଡିଓ ମିନତୀ ଜଗଦେବ, ସାମାଜିକ ସୁରକ୍ଷା ଅଧିକାରୀ ରଞ୍ଜିତ ଜେନା, ଶିଶୁ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ସାହୁ, ସ୍ଥାନୀୟ ସରପଞ୍ଚ କୈଳାସ ମଲ୍ଲିକ, ସମିତି ସଭ୍ୟ ପ୍ରୀତିରଞ୍ଜନ ଜେନା, ପିଓ ପୂର୍ଣ୍ଣଚନ୍ଦ୍ର ନାୟକ ଓ ଯୋଗାଣ ବିଭାଗ ପକ୍ଷରୁ ହୃଦାନନ୍ଦ ପଣ୍ଡା, ଶେଷଦେବ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଧରାପଡ଼ିଲେ ବଙ୍ଗୋମୁଣ୍ଡା ତହସିଲ ଅଫିସର ଅମିନ ନିର୍ମଳେନ୍ଦୁ କବି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲ ଅଫିସରେ ସେ ଅମିନ ଭାବରେ କାର୍ଯ୍ୟରତ ରହିଥିଲେ। ଆଜି ତାଙ୍କୁ ଭିଜିଲାନ୍ସ ଧରିଛି। ଭାଲୁମୁଣ୍ଡାର ହରେକୃଷ୍ଣ ମେହେରଙ୍କଠାରୁ ଜମି ବାବଦରେ ପୂର୍ବରୁ ହୋଇଥିବା ଜମି ପାର୍ଟିସନକୁ ନେଇ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା। ଆମ୍ବୁଲାନ୍ସରେ ଚାଲିଥିଲା ଗଞ୍ଜେଇ ଚାଲାଣ। କଟକରୁ ଆମ୍ବୁଲାନ୍ସରେ ଆସୁଥିଲା ଗଞ୍ଜେଇ, ଆମ୍ବୁଲାନ୍ସରେ ହେଉଥିଲା ଗଞ୍ଜେଇ ଚାଲାଣ। କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଧରିଛି ନୟାପଲ୍ଲୀ ପୁଲିସ। ଗାଡ଼ି ଜବତ ହେବା ସହିତ ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଗଞ୍ଜେଇ ଚାଲାଣକାରୀଙ୍କ ମଧ୍ୟରେ ଜଣେ ରୋଗୀ ବେଶରେ ଶୋଉଥିଲେ। ସାଇରନ୍ ବଜାଇ ବେଧଡ଼କ ଭାବରେ ରାସ୍ତାରେ ଗଡୁଥିଲା ଆମ୍ବୁଲାନ୍ସ। ପୁଣି ପ୍ରତିବାଦରେ ସମଲେଶ୍ୱରୀ ମନ୍ଦିରର ସଫେଇ କର୍ମଚାରୀ। 3 ମାସ ହେଲା ଦରମା ମିଳୁନଥିବାରୁ ବାରମ୍ବାର ପ୍ରତିବାଦ କରୁଛନ୍ତି ଶହ ଶହ ସଫେଇ କର୍ମଚାରୀ। କାର୍ଯ୍ୟରତ ସଫେଇ କର୍ମୀଙ୍କୁ ଦରମା ଦେବାରେ ପ୍ରଶାସନ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ ହୋଇଛି। ଏପରିକି ଟଙ୍କା ନେଇ ନୂଆ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ଯାଜପୁର ପୌରାଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଯାଜପୁର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଉଠା ଦୋକାନୀଙ୍କୁ କରାଯାଉଛି ଉଚ୍ଛେଦ। ଯାଜପୁର ପୌରପାଳିକା ପକ୍ଷରୁ କରାଯାଉଛି ଏହି ପ୍ରକ୍ରିୟା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଓ ରୋଗୀମାନେ ଯିବା ପାଇଁ ବିଭିନ୍ନ ସମୟରେ ଅସୁବିଧାର ସାମ୍ନା କରୁଥିଲେ। ବାରମ୍ବାର ଅଭିଯୋଗ ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯାଇଛି ଉଚ୍ଛେଦ ପ୍ରକ୍ରିୟା। ଟିଟଲାଗଡ଼ରେ 2ଟି ଆମ୍ବୁଲାନ୍ସ ଯୋଗାଇ ଦେବା ଦାବି। ଏନେଇ ଟିଟଲାଗଡ଼ ବ୍ଲକ ଅଞ୍ଚଳର ଲୋକଙ୍କ ଉପଜିଲ୍ଲାପାଳଙ୍କ ଅଫିସରେ ଧାରଣା। ମାଲାଡ ବ୍ରିଜରେ ଘଟିଥିବା ଦୁର୍ଘଟଣାରେ ନାବାଳକଙ୍କ ମୃତ୍ୟୁ ଘଟଣାକୁ ନେଇ ଟିଟଲାଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଅବକାରୀ ଫ୍ଲାଇଂ ସ୍କ୍ୱାଡ କବ୍ଜାରେ ନିଶା ମାଫିଆ। ଧଳା ଜହର କାରବାର କରୁଥିବା ବେଳେ ମାଡ଼ି ବସିଲା ଅବକାରୀ ଟିମ୍। ଜଣେ ଅଭିଯୁକ୍ତ ସହିତ 153 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସୂଚନା ମୁତାବକ, କଟକ ଜିଲ୍ଲା ଜଗତପୁର ଥାନା ମଧୁସୂଦନ ନଗର ଛକ ନିକଟରେ ଡିଲ୍ ବେଳେ ବାଲିଚନ୍ଦ୍ରପୁରର ତାପସ ରଞ୍ଜନ ଲେଙ୍କା ଗିରଫ ହୋଇଛି। ଭଗବାନ ବୁଦ୍ଧଙ୍କ ଜୟନ୍ତୀ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କଉଡୁକୋଲାଠାରେ ବୁଦ୍ଧ ସାଂସ୍କୃତିକ ପରିଷଦ ଓ କାମେଶ୍ୱର ସାହିତ୍ୟ ସଂସଦ ମିଳିତ ଆନୁକୂଲ୍ୟରେ ଭଗବାନ ବୁଦ୍ଧଙ୍କ ଜୟନ୍ତୀ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଡକ୍ଟର ସୁଧୀର ଚନ୍ଦ୍ର ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଗବେଷକ ଡକ୍ଟର ହରିଶଚନ୍ଦ୍ର ପୃଷ୍ଟି, ଡକ୍ଟର ପ୍ରବୀର ପଟ୍ଟନାୟକ, ଲକ୍ଷ୍ମଣ ରାଉତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଲକ୍ଷ୍ମଣ ରାଉତଙ୍କ ଲିଖିତ ଗବେଷଣା ପୁସ୍ତକ ବୁଦ୍ଧ ସଂସ୍କୃତି ଶୀର୍ଷକ ପୁସ୍ତକ ଉନ୍ମୋଚିତ ହେବା ସହ ସାହିତ୍ୟିକ ଭୁବନାନନ୍ଦ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ବ୍ୟବସାୟୀଙ୍କ ଘରେ ପଶି ଲୁଟିନେଲେ ଟଙ୍କା ଓ ସୁନା ଗହଣା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ବିଳମ୍ବିତ ରାତିରେ ହୋଇଛି ଡକାୟତି। ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କ ଘରେ ପଶି ପରିବାରକୁ ଛୁରୀ ଓ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। ପ୍ରାୟ 8 ଲକ୍ଷ ନଗଦ ଟଙ୍କା, 15 ଭରି ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ହୋଇଛି। ମୁହଁରେ ମୁଖା ପିନ୍ଧି ଆସିଥିଲେ 6ରୁ 8 ଜଣ ଡକାୟତ। ଘଟଣା ପରେ ପୁଲିସକୁ ଦିଆଯାଇଥିଲା ଖବର। ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।